ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଏ। ମା ଲକ୍ଷ୍ମୀଙ୍କର ଅନେକ ରୂପ, କିନ୍ତୁ ମାର୍ଗଶିର ମାସରେ ବିଶେଷ ଭାବେ ଲୋକେ ଧାନ୍ୟ ଲକ୍ଷ୍ମୀଙ୍କୁ ହିଁ ପୂଜା କରିଥାନ୍ତି। ଏହାର କାରଣ କ'ଣ ଥାଇପାରେ, ତା ହୁଏତ ଆଜି ବି ବହୁ ଲୋକେ ଜାଣିନଥିବେ। ତେବେ ଆଜିର ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଜାଣିପାରିବେ କ'ଣ ପାଇଁ ଧାନ୍ୟ ଲକ୍ଷ୍ମୀଙ୍କର ପୂଜା କରାଯାଏ। ଧନ ପାଇବା ଆଶାରେ ଏବଂ ନିଜ ଅଭାବକୁ ଦୂର କରିବା ପାଇଁ ଆଜିକାଲି ଲୋକେ ବହୁ ଅଧର୍ମ କାମ କରୁଛନ୍ତି। ଧନ ପାଇବା ଆଶାରେ ଲୋକେ ହିଂସା, ଚୋରି, ଖରାପ କାମ କରନ୍ତି, କିନ୍ତୁ ସେମାନେ ଥରେ ଭାବନ୍ତିନି ଧନ ତାଙ୍କ ପାଖରେ ଅଛି। ଜୋର ଜବରଦସ୍ତି କରିଲେ ଧନଲକ୍ଷ୍ମୀ ଆସନ୍ତିନି, ଆଉ ଯଦି ଆସନ୍ତି ସେ ଖୁସି ବଦଳରେ ଦୁଃଖ ଦିଅନ୍ତି। କିନ୍ତୁ ଲୋକମାନେ କେବଳ ଧନକୁ ହିଁ ମା ଲକ୍ଷ୍ମୀ ଭାବି ନିଅନ୍ତି, ଧନ ସଂଗ୍ରହ କରିବାକୁ ଲାଗିଥାନ୍ତି। କିନ୍ତୁ ଧନଲକ୍ଷ୍ମୀ ଥିଲେ କ'ଣ ହେବ, ଧାନ୍ୟଲକ୍ଷ୍ମୀ ବି ରହିବା ନିହାତି ଆବଶ୍ୟକ। ଧନ ଅଛି ଆପଣଙ୍କ ପାଖରେ, କିନ୍ତୁ ଆପଣ କିଛି ଖାଇପାରୁନାହାନ୍ତି। ରୁଟି, ଭାତ, ଲୁଣ, ଘିଅ, ଚିନି କିଛି ବି ଖାଇପାରିବେନି। ଏହାର ଅର୍ଥ ଧନଲକ୍ଷ୍ମୀ ଅଛନ୍ତି, କିନ୍ତୁ ଧାନ୍ୟଲକ୍ଷ୍ମୀ ନାହାନ୍ତି।
ଧୋଇ ଥୋଇଲି।
ଗାଁମାନଙ୍କରେ ଆପଣମାନେ ଦେଖିଥିବେ ବହୁ ଧାନ୍ୟ ଥାଏ। ସେମାନେ କାହାକୁ 2-4 ଦିନ ଖାଇବାକୁ ଦେବାକୁ ସଙ୍କୋଚ କରନ୍ତିନି। ସେଥିପାଇଁ ଧାନ୍ୟର ସମ୍ମାନ କରନ୍ତୁ, କାରଣ ସେ ହେଉଛନ୍ତି ଧାନ୍ୟ ଲକ୍ଷ୍ମୀ। ଦୁନିଆରେ ସମସ୍ତଙ୍କୁ ଖାଦ୍ୟର ଆବଶ୍ୟକତା ଅଛି। ଭୋଜନକୁ କେବେ ନଷ୍ଟ କରି ଅପମାନ କରନ୍ତୁ ନାହିଁ। ସେଥିପାଇଁ ଭୋଜନର ସମ୍ମାନ କରିବା ଉଚିତ। ତେଣୁ ଘରେ ଯେପରି ଧାନ୍ୟର ଅଭାବ ନ ହେବ, ସେଥିପାଇଁ ଲୋକେ ମାର୍ଗଶିର ମାସରେ ଧାନ୍ୟ ଲକ୍ଷ୍ମୀଙ୍କର ପୂଜା କରନ୍ତି, ଯଦ୍ୱାରା ଘରେ ଅନ୍ନର ଅଭାବ କଦାପି ରହିବନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଆଜି ମୁଁ କହୁଥିଲି କ'ଣ ପାଇଁ ମାଣବସା ଗୁରୁବାରରେ ଧାନ୍ୟ ଲକ୍ଷ୍ମୀଙ୍କୁ ପୂଜା କରାଯାଏ ସେ ବିଷୟରେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।
ବାଢ଼ିବି ମା ଲକ୍ଷ୍ମୀଙ୍କୁ ଭୋଗ। କରିଛି କ୍ଷୀରି, ଭାଜିଛି ଶାଗ, ବାଢ଼ିବି ମା ଲକ୍ଷ୍ମୀଙ୍କୁ ଭୋଗ। ସକାଳୁ ଉଠି କରିଛି ପିଠା, ଛୁଞ୍ଚି ପତର ମଣ୍ଡା ଗଇଠା। କରିଛି କ୍ଷୀରି, ଭାଜିଛି ଶାଗ, ବାଢ଼ିବି ମା ଲକ୍ଷ୍ମୀଙ୍କୁ ଭୋଗ। ଗୋବର ପାଣିରେ ମୋ ଘର ଲିପିଛି, ଗୋବର ପାଣିରେ ମୋ ଘର ଲିପିଛି। ସଜନୀ ସଜନୀ ସଜନୀ, ଆଜି ପରା ଗୁରୁବାର, ଆଜି।